ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପତ୍ନୀ ବିଦ୍ୟାଭାରତୀଙ୍କର ସରିଛି ଲାଇ ଡିଟେକ୍ସନ ଟେଷ୍ଟ। ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଭାରତୀଙ୍କୁ ମାରାଥନ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଅଧିକାରୀ ଓ ଲାଇ ଡିଟେକ୍ସନ ଅଫିସରଙ୍କ ସମ୍ମୁଖରେ ପଚରାଉଚରା କରାଯାଇଛି। ସ୍ୱାମୀ ସୌମ୍ୟରଞ୍ଜନଙ୍କ ସମ୍ପର୍କରେ ପଚରାଯିବାରୁ କାନ୍ଦି ପକାଇଥିଲେ ବିଦ୍ୟାଭାରତୀ। ବିଦ୍ୟାଭାରତୀ କେତେ ସତ କହୁଛନ୍ତି ଲାଇ ଡିଟେକ୍ସନ ଟେଷ୍ଟରୁ ଜଣାପଡ଼ିବ। ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ଶେଷ ହୋଇଛି। ଏହାସହ ସୌମ୍ୟଙ୍କ ପରିବାର ଓ ବିଦ୍ୟାଭାରତୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ 2 ମାସ ବିତିଲାଣି, ହେଲେ ଏଯାଏଁ ମୃତ୍ୟୁ ଉପରୁ ହଟିନି ପରଦା। ବିଦ୍ୟାଭାରତୀଙ୍କୁ ଗିରଫ କରିବା ପାଇଁ ସ୍ୱାମୀଙ୍କ ମା ଦାବି କରିଛନ୍ତି। ଏଥିସହ ଓଆଇସି ମମତା ପଣ୍ଡା ଡାକ୍ତରଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ସେ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, କ'ଣ ସୂଚନା ରହୁଛି ଯେ ବିଦ୍ୟାଭାରତୀଙ୍କର ଯେହେତୁ ଲାଇ ଡିଟେକ୍ସନ ଟେଷ୍ଟ ଆଜି ସରିଛି, କୋଉ କୋଉ ପ୍ରଶ୍ନର ଉତ୍ତର ଦେବା ବେଳେ ସେ କାନ୍ଦି ପକାଇଥିଲେ ଯାହା ସୂଚନା ରହୁଛି ଏବଂ କ'ଣ ରହିଛି ବର୍ତ୍ତମାନ ସମୟର ଅପଡେଟ୍?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନର ଭିଜୁଆଲ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ଫୋରେନ୍ସିକ ଲ୍ୟାବରୁ ବାହାରିବା ପରେ ବିଦ୍ୟାଭାରତୀଙ୍କୁ କଟକ ଅଭିମୁଖେ ନିଆଯାଉଛି। ବର୍ତ୍ତମାନ ତାଙ୍କୁ ହାଇଟେକ୍ ଛକ ପାର କରାଯାଉଛି। ଏଇ ଯୋଉ ଦୃଶ୍ୟ ଦେଖୁଥିବେ, ଯୋଉ ଧଳା ରଙ୍ଗର ବୋଲେରୋ, ସେଥିରେ ତାଙ୍କୁ ନିଆଯାଉଛି ଏବଂ ଯାହା ସବିଶେଷ ସୂଚନା ରହିଛି, 1:15 ପର୍ଯ୍ୟନ୍ତ ତାଙ୍କୁ ମାରାଥନ ଜେରା କରାଯାଇଛି। ପାଖାପାଖି 50ରୁ 60ଟି ପ୍ରଶ୍ନ ପଚରାଯାଇଛି ଏବଂ ସବୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ତାଙ୍କୁ ଅଧିକ ପ୍ରଶ୍ନ ପଚରା ଯାଇଥିଲା, ସୌମ୍ୟରଞ୍ଜନଙ୍କ ବିଷୟରେ ପାରିବାରିକ ସମ୍ପର୍କ ନେଇ ପ୍ରଶ୍ନ ପଚରା ଯାଇଥିଲା, ସେତେବେଳେ ସେ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ଭାବ ହେବା ପରେ ତାଙ୍କ ବାପାଙ୍କ ପାଖକୁ ତାଙ୍କୁ କିଛି ସମୟ ପାଇଁ ଛଡା ଯାଇଥିଲା। 15 ମିନିଟର ବିରତ ପରେ ତାଙ୍କୁ ପୁଣି ଥରେ ପ୍ରଶ୍ନବାଣ ପଚରା ଯାଇଥିଲା। ଏବଂ ଏଇ ଯୋଉ ଦୃଶ୍ୟ ଦେଖୁଥିବେ ଆପଣ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର, ଯାହା ବର୍ତ୍ତମାନ ହାଇଟେକ୍ ଛକ ନିକଟରେ ପହଞ୍ଚିଛନ୍ତି, ତାଙ୍କୁ କଟକ କ୍ରାଇମବ୍ରାଞ୍ଚକୁ ନିଆଯାଉଛି, ସେଠାରୁ ପାରଳାଖେମୁଣ୍ଡି ନିଆଯିବ। ଏବଂ ତାଙ୍କୁ ଯାହା ସୂଚନା ମିଳୁଛି, ପାଖାପାଖି 50ରୁ 60ଟି ପ୍ରଶ୍ନ ପଚରାଯାଇଛି, ଡିଏଫଓ ଲିଙ୍କ କଥା ପଚରାଯାଇଛି। ଯାହା ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ 48 ଘଣ୍ଟା ପୂର୍ବରୁ ଯେତେବେଳେ ଡିଏଫଓଙ୍କୁ ଜେରା କରାଯାଇଥିଲା, ତାଙ୍କ ରୋଷେଇଆଙ୍କୁ ଜେରା କରାଯାଇଥିଲା, ସେତେବେଳେ ମଧ୍ୟ ବିଭିନ୍ନ କଥା ପଦାକୁ ଆସିଥିଲା ଏବଂ ବିଭିନ୍ନ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା। ତେବେ କଣ ସେ ତାଙ୍କ ଉତ୍ତରରେ ରଖିଥିଲେ ଏବଂ କେତେ ସତ କହିଥିଲେ, କେତେ ମିଛ କହିଥିଲେ, ତାହା ତ ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ ପରବର୍ତ୍ତୀ ସମୟରେ ନିଜର ମତ ଦେବେ, ସେତେବେଳେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ବିଦ୍ୟାଭାରତୀଙ୍କର ଯୋଉ କଥାକୁ ବହୁ ଲୋକ ଅପେକ୍ଷା କରିଥିଲେ ଏବଂ ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠେଇଥିଲେ, ସେ ବହୁ ପ୍ରତୀକ୍ଷିତ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ଥିଲା, ତାହା ବର୍ତ୍ତମାନ ଶେଷ ହୋଇଛି। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭିରେ ଯେ ବର୍ତ୍ତମାନ ତାଙ୍କୁ କଟକ ଅଭିମୁଖେ ନିଆଯାଉଛି। ସେ ବର୍ତ୍ତମାନ ପଳାଶୁଣି ଛକ ନିକଟରେ ପହଞ୍ଚୁଛି ଗାଡି ଏବଂ ଏଇ ଚିତ୍ର ଦେଖୁଥିବେ ଯେ ଯେତେବେଳେ କାଲି ବାଲେଶ୍ୱରରୁ ଏହି ଗାଡି ହିଁ ତାଙ୍କ ଘରଠାରୁ ଆଣିଥିଲା ଏବଂ ଏହି ବୋଲେରୋ ଗାଡିରେ ତାଙ୍କୁ ଏବଂ ତାଙ୍କ ବାପାଙ୍କୁ ନିଆଯାଉଛି। ବାପାଙ୍କୁ ନିଆଯିବା ପରେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଗୋଟେ ସୁଦ୍ଧା ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସରିଥିଲା, ଲାଇ ଡିଟେକ୍ସନ ଏକ୍ସପର୍ଟ ଏବଂ କ୍ରାଇମବ୍ରାଞ୍ଚର କର୍ମଚାରୀଙ୍କ ଉପସ୍ଥିତିରେ, ସେତେବେଳେ ଗୋଟିଏ କଥା ଦେଖିବାକୁ ମିଳିଥିଲା ଯେ ତାଙ୍କ ବାପାଙ୍କୁ ମଧ୍ୟ କିଛି ପ୍ରଶ୍ନ ପଚରା ଯାଇଥିଲା। ଯଦିଓ ଲାଇ ଡିଟେକ୍ସନ ଟେଷ୍ଟ ନୁହେଁ, ତେବେ ଇନଭେଷ୍ଟିଗେସନ ସମୟରେ ତାଙ୍କ ବାପାଙ୍କୁ କିଛି ପ୍ରଶ୍ନ ପଚରା ଯାଇଥିଲା ଏବଂ ସମ୍ପୂର୍ଣ୍ଣ ପ୍ରୋସେସ ବର୍ତ୍ତମାନ ସରିଛି। କଡ଼ା ସୁରକ୍ଷା ମଧ୍ୟରେ, କମିଶନରେଟ ପୋଲିସର ସୁରକ୍ଷା ମଧ୍ୟରେ ତାଙ୍କୁ ବର୍ତ୍ତମାନ କଟକ ଅଭିମୁଖେ ନିଆଯାଉଛି। କଟକରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାଳୟରେ ତାଙ୍କୁ କିଛି ସମୟ ପାଇଁ ରଖାଯିବାର ସୂଚନା ଅଛି ଏବଂ ତାପରେ ତାଙ୍କୁ ପାରଳାଖେମୁଣ୍ଡି ନିଆଯିବ, ଯାହା ସୂଚନା ଅଛି। ବିଜୟଲକ୍ଷ୍ମୀ।
ମାନସ, କିନ୍ତୁ ୟା ପରବର୍ତ୍ତୀ ସମୟରେ ଯେତେବେଳେ କଟକ ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଉଛି, ସେଠାରେ ମଧ୍ୟ ତାଙ୍କୁ କିଛି ପଚରାଉଚରା କରାଯିବାର ରହିଛି କି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଆଉ କୌଣସି ପଚାରିବାର ସେମିତି ଆଉ କୌଣସି ପୋଲିସ କିମ୍ବା କ୍ରାଇମବ୍ରାଞ୍ଚର ଯୋଜନା ନାହିଁ। କାରଣ ମୁଁ ପୂର୍ବରୁ ଯାହା କହୁ, ଡିଟେକ୍ସନ ପଲିଗ୍ରାଫ ଟେଷ୍ଟ ହଉଛି ଗୋଟିଏ ଶେଷ ସମୟ, ଯେତେବେଳେ ଇନଭେଷ୍ଟିଗେସନ ପ୍ରୋସେସ ଯୋଉମାନେ ପକ୍ଷ ରହିଛନ୍ତି, ପକ୍ଷଭୁକ୍ତ ଯୋଉମାନଙ୍କୁ ରୋଷେଇଆ ହୁଅନ୍ତୁ ବା ଡିଏଫଓ ହୁଅନ୍ତୁ, ସେମାନଙ୍କୁ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା, ସେଇ ସମାନ ଢଙ୍ଗରେ ମଧ୍ୟ ବିଦ୍ୟାଭାରତୀଙ୍କୁ ପ୍ରଶ୍ନ ପଚରା ଯାଇଥିଲା। ଏବଂ ବିଦ୍ୟାଭାରତୀଙ୍କୁ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା, ସେ କେତେ ସତ କହୁଥିଲେ ଏବଂ ତାଙ୍କର ଯୋଉ କଥା କହିଥିଲେ ତା ଡିଏଫଓଙ୍କ ସହିତ ମେଳ ଖାଉଥିଲା ନା ନାହିଁ, ଏଭଳି କଥା ଦେଖାଯାଇଥିଲା। ଏବଂ ପ୍ରଥମରୁ ଯେତେବେଳେ ଗୋଟିଏ ଘଣ୍ଟା ତାଙ୍କୁ ନର୍ମାଲ ପ୍ରୋସେସରେ ତାଙ୍କ ପରିବାର ସଦସ୍ୟଙ୍କ ବିଷୟରେ, ତାଙ୍କ ପାଠପଢା, ତାଙ୍କ ଜୀବନଶୈଳୀ ଏ ହେଇଥିଲା। କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳିଥିଲା, ପ୍ରାୟ 1 ଘଣ୍ଟା ପରେ ଯେତେବେଳେ ତାଙ୍କର ପାରିବାରିକ ସମ୍ପର୍କ ଏବଂ ଯୋଉ ବଣ୍ଡ କଥା ଉଠିଥିଲା, ସ୍ୱାମୀଙ୍କ ସହିତ ଯୋଉ କଥା ଚର୍ଚ୍ଚାକୁ ଆସିଥିଲା, ତାହାକୁ ନେଇ ପଚରା ଯାଇଥିଲା। ତାପରେ ଡିଏଫଓଙ୍କ ସମ୍ପର୍କ ଏବଂ ତାଙ୍କ ପରିବାରର ତିକ୍ତତା ନେଇ ମଧ୍ୟ କଥା ଉଠିଥିଲା। ପାଖାପାଖି 1:15ରେ ଏହି ଜେରା ପ୍ରୋସେସ ସରିଥିଲା। ତାପରେ ତାଙ୍କୁ ଲଞ୍ଚ ପାଇଁ ନିଆଯାଇଥିଲା। ଲଞ୍ଚ ପରେ ଯୋଉ ରହିଛି ବ୍ୟବସ୍ଥା ଏବଂ ତାଙ୍କର ସିଗ୍ନେଚର ନିଆଯାଇଥିଲା। କିଛି ବିଧି ବ୍ୟବସ୍ଥା ପରେ ତାଙ୍କୁ ବର୍ତ୍ତମାନ କଟକ ଅଭିମୁଖେ ନିଆଯାଉଛି। ଆପଣ ଦେଖୁଥିବେ ସେଇ ଚିତ୍ର, ପାଖାପାଖି ନଖରା ପାଖରେ ଗାଡିଟି ତାଙ୍କ ପହଞ୍ଚି ଯାଇଛି ଏବଂ
ଓକେ ମାନସ, କିନ୍ତୁ ବିଦ୍ୟାଭାରତୀଙ୍କୁ ଗୋଟିଏ ପଟେ ଗିରଫ କରିବା ପାଇଁ ମଧ୍ୟ ସୌମ୍ୟଙ୍କ ମା ଦାବି କରୁଛନ୍ତି। ଅର୍ଥାତ୍ ତାଙ୍କ ପରିବାର ଲୋକେ ଏମିତିରେ ବି ଅସନ୍ତୁଷ୍ଟ ରହିଥିଲେ ପୂର୍ବରୁ ଯେ କାହିଁକି ତାଙ୍କୁ ପଚରାଯାଉନି, କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି। ଯେତେବେଳେ ବିଦ୍ୟାଭାରତୀଙ୍କୁ ପଚରା ଉଚରା କରାଗଲା, ସେମାନେ ଏକଥା ବି କହିଲେ ଯେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ ଯଦିଓ ସରିଛି, ସେମାନେ ଏବେ ବିଦ୍ୟାଭାରତୀଙ୍କୁ ଗିରଫ ପାଇଁ ମଧ୍ୟ ଦାବି କରୁଛନ୍ତି।
ଦେଖନ୍ତୁ, ଘଟଣା ଜୁଲାଇ 12 ତାରିଖରେ ଘଟିଥିଲା। ପାଖାପାଖି ଆଜିକୁ ଯଦି ଆପଣ ହିସାବ କରିବେ, 70 ଦିନ ଘଟିଛି ଏବଂ 70 ଦିନ ମଧ୍ୟରେ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରିଛି। ପାରଳାଖେମୁଣ୍ଡି ପୋଲିସର ତଦନ୍ତ ପରେ ପରେ ରାଜ୍ୟ ସରକାର ଘଟଣାର ଏକୁ ଦେଖିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଥିଲେ। କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରାଥମିକ ତଦନ୍ତ କରିଛି, ଯାହା ସ୍ପଟ ଭେରିଫିକେସନ କରିଛି ଏବଂ ସ୍ପଟ ଭେରିଫିକେସନ କରିବା ପରେ ଲାଇ ଡିଟେକ୍ସନ ଟେଷ୍ଟ ଏବଂ ଯାହା ଯାହା ପର୍ଯ୍ୟାୟକ୍ରମେ ଜେରା ମଧ୍ୟ କରିଛି। ଏ ସବୁ ପରେ ଯେତେବେଳେ ଏସିଏଫ ସୌମ୍ୟରଞ୍ଜନଙ୍କ ମା ଗୋଟେ ଦଣ୍ଡବିଧାନ କଥା କହୁଛନ୍ତି, ଯଦି କିଏ ଦୋଷୀ ସାବ୍ୟସ୍ତ ହବ ତେବେ ଦଣ୍ଡ ତ ନିଶ୍ଚିତ ମିଳିବ। କିନ୍ତୁ ବର୍ତ୍ତମାନ ଯେହେତୁ ଘଟଣା ଇନଭେଷ୍ଟିଗେସନରେ ରହିଛି, ତଦନ୍ତ ପରିସରଭୁକ୍ତ ରହିଛି, ତେବେ କାହାକୁ ଦଣ୍ଡ ଦେବା କଥା ତାହା ତ ଅଲଗା କଥା। କିନ୍ତୁ ଯାହା ପ୍ରୋସେସ ରହିଛି ଫେଜ୍ ବାଇ ଫେଜ୍, ତାହା ବର୍ତ୍ତମାନ ସରିଛି। ଏବଂ ଯଦି ଆମେ କହି ରଖିବା, ଯେତେବେଳେ ଗୋଟିଏ ଘଟଣାରେ ଲାଇ ଡିଟେକ୍ସନ ଟେଷ୍ଟ ହୁଏ ବା ପଲିଗ୍ରାଫ ଟେଷ୍ଟ ହୁଏ, ଆମେ ଭାବି ନେବା ଦରକାର ଯେ ଘଟଣା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ସବୁ ପ୍ରାଇମା ଫେସି ଅଫେନ୍ସକୁ, ଘଟଣାକୁ ନଜରଅନ୍ଦାଜ କରିବା ପରେ ବର୍ତ୍ତମାନ ଶେଷରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି ଏବଂ କେତେ ସତ କହୁଛନ୍ତି କିଏ, କେତେ ମିଛ କହୁଛନ୍ତି, ତାହାର ତର୍ଜମା କରାଯାଇଛି। କିଛି ସମୟ, କିଛି ଦିନ ମଧ୍ୟରେ ଏହା ପଦାକୁ ଆସିପାରିବ ଯେ ଡିଏଫଓ ସତ କହୁଥିଲେ ଯୋଉ କଥା ସେ ଆସୁଥିଲେ ଏବଂ ତାଙ୍କର ଯୋଉ ରୋଷେଇଆ କଥା କୁହାଯାଉଛି, ସେ କେତେ ସତ ପଦାକୁ ଆଣିଛନ୍ତି ଏବଂ କେତେ ସତକୁ ସେ ଚାପି ରଖିଛନ୍ତି। ପୂର୍ବରୁ ଯେତେବେଳେ ସେ କହୁଥିଲେ ଡିଏଫଓଙ୍କ ଏବଂ ବିଦ୍ୟାଭାରତୀଙ୍କ ସମ୍ପର୍କ କଥା, ତେବେ ପ୍ରକୃତରେ କଣ ଘଟଣାରେ ରହିଛି, କିଏ ସତ କହୁଛି, ଦେଖଣାହାରୀ ସତ କହୁଛନ୍ତି ନା ଯିଏ ଘଟଣାକୁ ଭୁକ୍ତଭୋଗୀ, ଯିଏ ଘଟଣା ସହିତ ଜଡ଼ିତ ଅଛି ସିଏ ସତ କହୁଛି, ଏ ସବୁ କଥା ଆଗାମୀ ଦିନରେ ସମୟ କହିପାରିବ। ବିଜୟଲକ୍ଷ୍ମୀ।
ନିଶ୍ଚୟ ସାମ୍ନାକୁ ତ ସତ ଆସିବ, କିନ୍ତୁ ଧୀରେ ଧୀରେ ଯେତେବେଳେ ତଦନ୍ତର ପ୍ରକ୍ରିୟା ଆଗକୁ ବଢୁଛି, ଗୋଟେ ପରେ ଗୋଟେ ଇଏ କ୍ରାଇମବ୍ରାଞ୍ଚ ମଧ୍ୟ ପଦକ୍ଷେପ ନେଉଛି। ମାନସ, ଯେତେବେଳେ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ସରିଲା, ତା ପୂର୍ବରୁ ମଧ୍ୟ ଡିଏଫଓ ଏବଂ ରୋଷେଇଆଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସରିଛି, କିନ୍ତୁ ଆଉ କିଛି ବ୍ୟକ୍ତି ରହୁଛନ୍ତି ଯେଉଁମାନଙ୍କ ନାଁରେ ସୌମ୍ୟଙ୍କ ପରିବାର ଲୋକେ କହୁଛନ୍ତି ତାଙ୍କୁ ମଧ୍ୟ ଏ ଲାଇ ଡିଟେକ୍ସନ ଟେଷ୍ଟରେ ସାମିଲ କରିବାର ଆବଶ୍ୟକତା ରହୁଛି। ଆଉ ସେମାନେ ହେଉଛନ୍ତି ଓଆଇସି ଯେ ରହୁଛନ୍ତି ମମତା ପଣ୍ଡା ଏବଂ ଡାକ୍ତରଙ୍କ ଯିଏ ଟ୍ରିଟମେଣ୍ଟରେ ସାମିଲ ହୋଇଥିଲେ, ସେ ଡାକ୍ତରଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହେବା ଆବଶ୍ୟକତା ରହୁଛି।
କ୍ରାଇମବ୍ରାଞ୍ଚ ଟିମ୍ର ଯୋଉ ଅଧିକାରୀ ମାନେ ରହିଛନ୍ତି, ସେ ଇନଭେଷ୍ଟିଗେସନ ପ୍ରୋସେସକୁ ଜାରି ରଖିଛନ୍ତି ଏବଂ ସିଏ ଯାହାକୁ ଭାବିବେ ଯେ ପ୍ରକୃତରେ କିଏ ଯଦି ସତ କହୁଥିବ ଏବଂ ଯୋଉ କଥା ବାରମ୍ବାର ଲୋକମତ ପ୍ରକାଶ ପାଇଛି ଯେ ଘଟଣାରେ କିଛି ମିଛ ରହିଛି, ବିଦ୍ୟାଭାରତୀ ମିଛ କହୁଛନ୍ତି ବା ଡିଏଫଓ ମିଛ କହୁଛନ୍ତି, ଏମିତି ଏଭଳି କଥା ପଦାକୁ ଆସିବା ପରେ ଲାଇ ଡିଟେକ୍ସନ ଆଡକୁ କଥା ଯାଇଛି। କାରଣ ଯେତେବେଳେ ପୋଲିସ ଗୋଟିଏ ଇନଭେଷ୍ଟିଗେସନ କରିଛି, ନିଜେ ଏସପି ତଦନ୍ତ ପରିସରଭୁକ୍ତ ଥିବା ଲୋକମାନଙ୍କୁ ଜେରାରେ ସାମିଲ କରାଇଛି, ତାପରେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ମାନେ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ତଦନ୍ତ କରିଛନ୍ତି ଏବଂ ଲାଇ ଡିଟେକ୍ସନ ଟେଷ୍ଟ କରିଛନ୍ତି। କୁହାଯାଇପାରେ ଯେ ଆଗାମୀ ଦିନରେ ଲାଇ ଡିଟେକ୍ସନର ଆଉ କୌଣସି ଆବଶ୍ୟକତା ନାହିଁ। ଯୋଉମାନେ ପକ୍ଷଭୁକ୍ତ, ଯୋଉ କଥା ଆପଣ କହୁଥିଲେ ଓଆଇସିଙ୍କ କଥା, ସେଭଳି କୌଣସି ଆଉ ପକ୍ଷଭୁକ୍ତ କାହାକୁ କରିବାର ଆବଶ୍ୟକତା ବୋଧ ନାହିଁ। କାରଣ ବର୍ତ୍ତମାନ ଯେତେବେଳେ 2 ଘଣ୍ଟା ଜେରା କରାଯାଇଛି, 60-70ଟି ପ୍ରଶ୍ନ ମଧ୍ୟରେ ପୁରା ଘଟଣାକ୍ରମକୁ ବୟାନ କରିଛନ୍ତି ବିଦ୍ୟାଭାରତୀ। ପୁରା ଘଟଣାକ୍ରମ, ତାଙ୍କର ବିବାହ ଠାରୁ ତାଙ୍କର ଚାଲିଚଳନ, ତାଙ୍କ ପରିବାର।
ଓକେ, 2 ଘଣ୍ଟା ଧରି ଇଏ ପଚରା ଉଚରା ବା ଇଏ ଲାଇ ଡିଟେକ୍ସନ ଟେଷ୍ଟରୁ କିଛି ସତ ଆସିବ ସାମ୍ନାକୁ, ଇଏ ଆଶା କରାଯାଉଛି। ଏବଂ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପତ୍ନୀ ବିଦ୍ୟାଭାରତୀଙ୍କର ସରିଛି ଲାଇ ଡିଟେକ୍ସନ ଟେଷ୍ଟ। ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଭାରତୀଙ୍କୁ ମାରାଥନ ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ମାନସ ମହାପାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।